ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ଆରେ ମନ ଚକା ଡୋଳାକୁ।
ମ୍ୟାଡ଼ାମ, ଗୋଟେ କଥା ଆପଣ ଜାଣିଛନ୍ତି? ଶ୍ରୀକ୍ଷେତ୍ର ପୁରୀକୁ ଅନେକ ଭକ୍ତଙ୍କ ଆଗମନ ହେଇଛି, ଯେମିତି ଭକ୍ତ ସାଲବେଗ, ଭକ୍ତ ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ଜଗନ୍ନାଥ ଦାସ, ବଳରାମ ଦାସ ଇତ୍ୟାଦି ଇତ୍ୟାଦି। ସେମିତି ଆଉ ଜଣେ ଭକ୍ତ ହେଉଛନ୍ତି ଭକ୍ତ ଦୀନକୃଷ୍ଣ। ତେଣୁ ଏଇ ଦୀନକୃଷ୍ଣଙ୍କ ସମ୍ପର୍କରେ ଆପଣ କି ବିବରଣୀ ଦେବେ?
ନମସ୍କାର। ଭକ୍ତ ଦୀନକୃଷ୍ଣ ପ୍ରକୃତରେ ଶ୍ରୀକ୍ଷେତ୍ରର ନୁହନ୍ତି, ଘର ତାଙ୍କର ସୁଦୂର ଜଳେଶ୍ୱରରେ। ସେ ସେଇ ଜଳେଶ୍ୱରରୁ ଆସି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ସମର୍ପିତ ହୋଇ ଜଣାଣ ଭଜନ ମାଧ୍ୟମରେ ଢାଳି ଦେଇଥାନ୍ତି ପ୍ରତ୍ୟହ ନିଜ ଅନ୍ତରର ଅବ୍ୟକ୍ତ ଅଭିବ୍ୟକ୍ତି ସମୂହ। ପ୍ରତ୍ୟହ ନିଜ ରଚନାରୁ ନୂଆ ନୂଆ ଜଣାଣ ମାନ ସେ ପ୍ରଭୁଙ୍କୁ ଶୁଣାଇଥାନ୍ତି ଏବଂ ପ୍ରଭୁଙ୍କୁ ଚାହିଁ ଅପଲକ ନୟନରେ ସେମିତି କରିଚାଲିଥାନ୍ତି ପ୍ରଭୁଙ୍କର ଦିବ୍ୟ ସ୍ତୁତି ଗାନ। ଦେଖଣାହାରୀମାନେ ମଧ୍ୟ ଚାହିଁ ରହିଥାନ୍ତି ତାଙ୍କର ସେହି ଅପୂର୍ବ ଭକ୍ତି ଭାବକୁ, ଆଉ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ସମସ୍ତେ ସେଇ ଜଣାଣ ଓ ଭଜନ ଶ୍ରବଣରେ। ବୈଷ୍ଣବୋଚିତ ଭକ୍ତିଭାବ, ଦୀନତା ଭରପୁର ହୋଇ ରହିଥାଏ ଭକ୍ତ ଦୀନକୃଷ୍ଣଙ୍କ ଠାରେ। କେତେବେଳେ ଆଜି ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି, ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ତୁମେ ହିଁ ହଉଛ ସମସ୍ତଙ୍କ ପାଇଁ ସୁଖ ହିଁ କେବଳ ବାଣ୍ଟିଲା ବାଲା। ପୁଣି କେତେବେଳେ ସେଇ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ମଧ୍ୟ ସ୍ତୁତି କରୁଥାନ୍ତି, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ବ୍ରଜବାଳୀ ହୃଦ ତଟ ଚନ୍ଦନ। ଶ୍ରୀକ୍ଷେତ୍ରରେ କେବଳ ଚାଲେ ତାଙ୍କରି ଚର୍ଚ୍ଚା। କେତେ ସୁନ୍ଦର, କେତେ ମନଛୁଆଁ ସତରେ ତାଙ୍କର ଏ ରଚନା ସମୂହ। ଅନେକ ଜିଜ୍ଞାସୁ ଭକ୍ତ ବିବିଧ ପ୍ରଶ୍ନ ମଧ୍ୟ ପଚାରିଥାନ୍ତି ଏଇ ଭକ୍ତ ଦୀନକୃଷ୍ଣଙ୍କୁ। ଏପରିକି ଦେବଦାସୀ କଳାବତୀ ମଧ୍ୟ ଦିନେ ପ୍ରଶ୍ନ କରିଥିଲେ, କୁହନ୍ତୁ ତ ପ୍ରଭୁ, କାଳିଆ କଳା ଠାକୁର ଶ୍ରୀ ଜଗନ୍ନାଥଙ୍କର ସେ ରୂପର କାଳିମା ବା ସେ ରୂପର କାଳିମାର ଗଭୀରତା କେତେ? ସତେ ତ ସମସ୍ତେ ଡାକନ୍ତି ସେ ହେଉଛି କଳା ଠାକୁର, ମାତ୍ର ସେ କଳା କେତେ ତାହା ତ କେହି କେବେ କଳନା କରିନି। ଆଗ୍ରହୀ ଶ୍ରୋତାମାନେ ଉତ୍କଣ୍ଠିତ ଚିତ୍ତରେ ଚାହିଁ ରହିଛନ୍ତି କି ଉତ୍ତର ଦେବେ ଭକ୍ତ ଦୀନକୃଷ୍ଣ। ମନ୍ଦ ମନ୍ଦ ହସି କବି ବୁଝେଇ ଚାଲିଲେ, ମାଳ ମାଳ କଳାହାଣ୍ଡିଆ ମେଘ ଏକତ୍ର ହେଲେ ମଧ୍ୟ ସେ କାଳିଆର କାଳିମାର ସମକକ୍ଷ ହୋଇପାରିବେ ନାହିଁ। ବିପୁଳ କରତାଳିରେ ପ୍ରକମ୍ପିତ ହୋଇ ଉଠିଥିଲା ସେଦିନ ସେ ପରିବେଶ। ସତରେ କି ସୁନ୍ଦର ପରିକଳ୍ପନା! ଭକ୍ତ ଦୀନକୃଷ୍ଣଙ୍କର ଏ ପ୍ରକାର ପାଣ୍ଡିତ୍ୟ, ଭକ୍ତିଭାବ କଥା ଭାବାବେଗ ସମ୍ପର୍କରେ ଜାଣିବାକୁ ପାଆନ୍ତି ତତ୍କାଳୀନ ଗଜପତି ମହାରାଜ। ଦୀନକୃଷ୍ଣଙ୍କର କୃତି ଓ କୀର୍ତ୍ତି ତାଙ୍କୁ ବିସ୍ମୟାଭିଭୂତ କରେ। ଲୋଭ ସମ୍ବରଣ କରିନପାରି କବିଙ୍କୁ ଗଜପତି ସେଦିନ ପରାମର୍ଶ ଦିଅନ୍ତି, ମୋ ନାମେ ଭଣିଲେ ଅବଶ୍ୟ ଅନେକ ଦେବୀ ଗ୍ରାମ ଦେଶ, ମୋ ରାଜ୍ୟେ ଦେବୀ ଅଧିକାର, ଦେଖ ମୁଁ ଜଗତ ଈଶ୍ୱର। ମୁଁ ହେଉଛି କୋଟି ଓଡ଼ିଆର ମଉଡ଼ମଣି। ମୁଁ ହେଉଛି ଗଜପତି ମହାରାଜ, ଆଉ ତୁମେ ହେବ ମୋରି ରାଜକବି। ଗଜପତିଙ୍କର ଦମ୍ଭୋକ୍ତିରେ ଆଶ୍ଚର୍ଯ୍ୟଚକିତ ହୋଇ କେବଳ ଚାହିଁ ରହିଥିଲେ ସେଦିନ ଭକ୍ତ ଦୀନକୃଷ୍ଣ, ଯେ ସାଧାରଣ ରକ୍ତ ମାଂସ ଦେହଧାରୀ ମଣିଷ, ସେ ନିଜକୁ ଜଗତ ଈଶ୍ୱର ବୋଲି ପରିକଳ୍ପନା କରିପାରେ। ମୁହୂର୍ତ୍ତେ ମାନ ମାତ୍ର ସେ କାଳ ବିଳମ୍ବ କରିନାହାନ୍ତି, ବରଂ ଶୁଣାଇଲେ, ମୁଁ ଆଉ କୌଣସି ରାଜାକୁ ଚାହେଁ ନା। ମୋ ଦୃଷ୍ଟିରେ ଏକମାତ୍ର ରାଜା ସେ ହେଉଛନ୍ତି କାଳିଆ ରାଜା। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ସେ ହିଁ ସମସ୍ତ ଦୁଃଖକୁ ଦୂରେଇ ଦେଇ ପାରନ୍ତି। ସେ ହେଉଛନ୍ତି ମୋରି ରାଜା। ମୋ ଦୃଷ୍ଟିରେ ଏ ବିଶ୍ୱ ବ୍ରହ୍ମାଣ୍ଡର ସେ ହିଁ ହେଉଛନ୍ତି ଏକମାତ୍ର ରାଜା। ଗର୍ଜି ଉଠିଲେ ସେଦିନ ଗଜପତି, ଆଉ ଥରି ଉଠିଲା ସେ ରାଜ ଦରବାର। ଗଜପତିଙ୍କର ଆଦେଶ, ଏଇ ମୁହୂର୍ତ୍ତରେ ଏ ପୁରୁଷୋତ୍ତମ କ୍ଷେତ୍ର ତୁମେ ତ୍ୟାଗ କର। ଏ ପୁରୁଷୋତ୍ତମ କ୍ଷେତ୍ରରେ ତୁମ ପରି ରାଜଦ୍ରୋହୀର ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କର। ଗଜପତିଙ୍କ ଆଜ୍ଞାକୁ ସାମନ୍ତ ରାଜାମାନେ ମଧ୍ୟ ବେଶ ସମ୍ମାନ ଜଣାଇଲେ। କବିଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ମଧ୍ୟ କୋଉଠି ମିଳିଲା ନାହିଁ। ତଥାପି ଭାଙ୍ଗି ପଡ଼ି ନାହାନ୍ତି କବି। ଆବେଗ ଭରା କଣ୍ଠରେ ତାଙ୍କ ରଚିତ ସେଇ ଆର୍ତ୍ତତ୍ରାଣ ଚଉତିଶା, ଯାହାକି ତାଙ୍କୁ ଦିନେ ଏକ ବିଷମ ବ୍ୟାଧିରୁ ମୁକ୍ତ କରିଥିଲା, ତାହା ହିଁ ଗାନ କରି କରି ଚାଲିଛନ୍ତି। କୋଉଠିକୁ ଯାଉଛନ୍ତି ସେ ନିଜେ ମଧ୍ୟ ଜାଣିନାହାନ୍ତି। କେହି ଜଣେ ଅଦୃଷ୍ଟ ଯେମିତି ତାଙ୍କୁ ବାଟ କଢ଼େଇ ନଉଛି। ପଥଶ୍ରମ ଜନିତ କ୍ଳାନ୍ତି ଯୋଗୁଁ ପ୍ରଭୁ ନୀଳାଦ୍ରିନାଥଙ୍କୁ ସ୍ମରଣ କରି ପଥ ପାର୍ଶ୍ୱର ଏକ ବୃକ୍ଷ ମୂଳେ ନିଦ୍ରା ଯାଇଛନ୍ତି ଭକ୍ତ କବି ଦୀନକୃଷ୍ଣ। ମାତ୍ର ନିଦ ଭାଙ୍ଗିଲା ବେଳକୁ ସେ ନିଜକୁ ଆବିଷ୍କାର କରନ୍ତି ବ୍ରାହ୍ମଣୀ ନଦୀ କୂଳର ଏକ ନିକାଞ୍ଚନ ଆମ୍ବତୋଟା ଭିତରେ। ଅତି ଅସହାୟ, ଅତି ବିକଳ ଦୟନୀୟ କଣ୍ଠରେ ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି, ହେ ମହାବାହୁ, ମୁଁ କି ଦୋଷ କଲି ଫଳରେ ଏତେ ଦୁଃଖ ପାଇଲି ଓ ତୁମର ଦର୍ଶନରୁ ମୁଁ ବଞ୍ଚିତ ହେଲି? ହଉ, ଏଇଠି ତୁମକୁ ଆଶ୍ରା କରି ମୁଁ ପଡ଼ି ରହିଲି, ଏଇଠି ତୋରି ଶରଣରେ ମୁଁ ରହିଲି ଏବଂ ମୋ ମନରେ ସେତିକି ଦମ୍ଭ, ଯେଉଁଠି ମୁଁ ଥାଏ, ଯେପରି ମୁଁ ଥାଏ, କାହାକୁ ନଥାଏ ଭୟ, ନୀଳଗିରି ନାଥ ନୀଳାଦ୍ରି ସିଂହଙ୍କୁ ଚାହିଁଥାଏ ଏକଲୟେ। ମୁଁ ଏ ବିସ୍ତୀର୍ଣ୍ଣ ଆମ୍ବ ତୋଟା ଭିତରେ ରହିଥିଲେ ମଧ୍ୟ ମୁଁ ଅନୁଭବ କରୁଛି ମୁଁ ଶ୍ରୀମନ୍ଦିରରେ ରହିଛି, ତୋରି ଶରଣରେ ରହିଛି ଏବଂ ତୋତେ ସେଇ ରତ୍ନ ସିଂହାସନ ଉପରେ ମୁଁ ଦର୍ଶନ କରୁଛି। ଜନଶ୍ରୁତି କହେ, ଆମ୍ବ ଗଛର କୋରଡ଼ରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିକୁ ରଖି ସେଇଠି ହିଁ ସେ ପରିକଳ୍ପନା କରିଥିଲେ ଅଭିନବ ନୀଳାଚଳ ଧାମ। ପ୍ରତ୍ୟହ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି କବି ନିଶଙ୍କ ପାଲଟି ଯାଇଥିଲେ। ଶୁଣାଯାଏ, ଅନ୍ତିମ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ସମ୍ମୁଖରେ ଦର୍ଶନ କରି ଯୋଡ଼ହସ୍ତ ପୂର୍ବକ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହା ପ୍ରାୟ 350 ବର୍ଷ ତଳ କି ଆହୁରି ଅଧିକା ସମୟର ଘଟଣା ହେଇପାରେ। ଏହା ଭିତରେ କେତେ ସମୟ ଅତିକ୍ରାନ୍ତ କରିଗଲାଣି। ଆଜି ସେ ଭକ୍ତ, ସେ ଦରଦୀ କବି ନାହାନ୍ତି, ମାତ୍ର ତାଙ୍କର ସେ ପରିକଳ୍ପନା ବାସ୍ତବ ରୂପ ନେଇ ସେଇଠି ବା ସେ ଯେଉଁଠି ଆଶ୍ରା ନେଇଥିଲେ ସେଇ ସ୍ଥାନ ଶରଣ ଶ୍ରୀକ୍ଷେତ୍ରର ରୂପ ନେଇ ଗଢ଼ି ଉଠିଛି ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। କବି ଦୀନକୃଷ୍ଣଙ୍କୁ ଏକ ଘରିଆ କରିଦିଆଯାଇଥିବାରୁ ଏ ଗାଁର ନାମ ମଧ୍ୟ ରହିଛି ଏକଘରିଆ। ଢେଙ୍କାନାଳ ଜିଲ୍ଲାର ବିସ୍ତୀର୍ଣ୍ଣ ଆମ୍ବତୋଟା ଓ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀର କୂଳରେ ଗଢ଼ି ଉଠିଥିବା ସେ ଭବ୍ୟ ମନ୍ଦିରରୁ ପ୍ରତ୍ୟହ ପ୍ରତ୍ୟୁଷରୁ ଭାସି ଆସୁଛି କବିଙ୍କର ସେହି ଅମର ରଚନା, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି। ଧନ୍ୟ କବି, ଧନ୍ୟ ତୁମର ବିଭୁପ୍ରୀତି। ଜୟ ଜଗନ୍ନାଥ, ଜୟ ଦୀନକୃଷ୍ଣ।